ଏହି ମିଶ୍ରଣ ପର୍ବରେ ଯେ ମୁଖ୍ୟ ଆକର୍ଷଣ ରହିଛନ୍ତି, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି, ସିଏ ହେଉଛନ୍ତି ଶ୍ରୀମତୀ ଜିନା ସାମଲ ମହୋଦୟା। ଶ୍ରୀମତୀ ଜିନା ସାମଲ ମହୋଦୟା, ତାଙ୍କର ଆକ୍ଚୁଆଲ ନାଁ ହେଉଛି ସ୍ୱାତି ସାମଲ, ବଟ୍ ସେ ଜଣେ ତାରକା, ସେ ସିନେ ତାରକା। 20ରୁ ଅଧିକ ଫିଲ୍ମସରେ ସେ କାମ କରିଛନ୍ତି, ଓଡ଼ିଆ ଏବଂ ବିଭିନ୍ନ ଭାଷାର ଫିଲ୍ମସରେ, ଏବଂ ସେ ସୁପରିଚିତ ଆଜ୍ ଶ୍ରୀମତୀ ଜିନା ସାମଲ। ଏବଂ ସେ ସମାଜ ସେବାରେ ଏବଂ ନାରୀ ସଶକ୍ତିକରଣ କ୍ଷେତ୍ରରେ ସେ ବିଶେଷ ଭୂମିକା ନିଭେଇଛନ୍ତି। ଏବଂ 2015ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସେ ବିଜୁ ଜନତା ଦଳ ପାଇଁ ସେ କନଷ୍ଟାଣ୍ଟଲି କ୍ୟାମ୍ପେନ୍ କରି ଆସୁଥିଲେ ଏବଂ ମଝିରେ କିଛି ଦିନ ପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଯଦିଓ ଯାଇଥିଲେ, ତାଙ୍କର ମନ ମାନିଲାନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେଇ ଆଦର୍ଶ ତାଙ୍କୁ ବାରମ୍ବାର ବାରମ୍ବାର ଆଉଥରେ ବିଜୁ ଜନତା ଦଳକୁ ଟାଣି ଆଣିଛି। ଏବଂ ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ଜିନା ମ୍ୟାଡାମକୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଦଳ ତରଫରୁ welcome କରୁଛୁ। ଆମେ ଉତ୍ତରୀୟ ଦେଇ ତାଙ୍କୁ welcome କରିବା।
ସମସ୍ତଙ୍କୁ ମୋର ପ୍ରଣାମ। ଧନ୍ୟବାଦ ଦେବି ସସ୍ମିତ ସାର୍ଙ୍କୁ, ପ୍ରିୟବ୍ରତ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ନିଶ୍ଚିତ ଭାବରେ ମୁଁ ଆଜି ଖୁସି ଆଉ ବହୁତ ଗର୍ବିତ, କାହିଁକି ନା ନାରୀକୁ ଯେଉଁଠି ସମ୍ମାନ ଦିଆଯାଉଛି, ଆପଣମାନେ କ'ଣ ଆମେ ହେଉଛୁ ତାର ଉଦାହରଣ। ଆଉ ମୁଁ ଗୋଟେ ଝିଅ ଥିଲି, ମୁଁ ଏଇ ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନ୍ କରୁଥିଲି, ଏଜ୍ ଏ ଷ୍ଟାର କ୍ୟାମ୍ପେନର, ବହୁତ ପ୍ରାଉଡଲି ବୁଲୁଥିଲି ଓଡ଼ିଶାରେ। ଆଜି ମୋତେ ଆଉ ଥରେ ସୁଯୋଗ ଦେଇଥିବାରୁ ଏଇ ଦଳରେ ମୁଁ ଅଫିସିଆଲି ମେମ୍ବର ହେଲି, ଏଇଟା ମୋର ଗୋଟେ ସୌଭାଗ୍ୟ। ମୋ ପ୍ରତି ଯେଉଁ ଆଶୀର୍ବାଦ, ଏଇଟାରୁ ମାନେ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରୀ ପ୍ରତି କେତେ ସମ୍ମାନ ରହିଛି। ନାରୀ ସଶକ୍ତିକରଣରେ ମୁଁ ଗୋଟେ ସାମିଲ ହେଇପାରିବି, ମୁଁ ଗୋଟେ ଏଜ୍ ଏ ପ୍ରାଉଡ ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ଆଉ ନିଜକୁ ପ୍ରେଜେଣ୍ଟ କରିକି ସବୁବେଳେ ସମାଜ ଆଗରେ, ଟିଭି ପର୍ଦ୍ଦାରେ ଏଣ୍ଟରଟେନ୍ କରିକି ହଉ, ସମାଜ ସେବାରେ ନିଜକୁ ମଗ୍ନ କରିକି ହେଉ, ଗୋଟେ ଝିଅ ହିସାବରେ ଯେଉଁ ଗର୍ବ ଅନୁଭବ କରିଥିଲି, ଆଜି ସେଇ ସମ୍ମାନ ପାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି, ବିଜୁ ଜନତା ଦଳକୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସମସ୍ତେ ମୋ ଉପରେ ଯେଉଁ ଭରସା ରଖିଛନ୍ତି ଆଉ ଏଇ ପରିବାରରେ ମୁଁ ଗୋଟେ ସାମିଲ ହେଇପାରିଲି, ସଦସ୍ୟ ହେଇପାରିଲି, ଏଇଟା ମୋର ପରମ ସୌଭାଗ୍ୟ କହିବି। ମୋତେ ଅନୁପ୍ରାଣିତ କରିଛି ନିହାତି ଭାବରେ ଆମେ ଜାଣିଛୁ, ବି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସାରା ଓଡ଼ିଶାରେ ଆମର ମନ୍ଦିର ମାଳିନୀ ସହର, ମନ୍ଦିର ମାଳିନୀ ଓଡ଼ିଶା, ଓଡ଼ିଶାରେ ଯେତିକି ମନ୍ଦିର ଅଛି, ଆମେ ସେଥିପାଇଁ କୋଣ ଅନୁକୋଣରେ ସବୁ ଜାଗାରେ ଦେଖୁଛୁ କେତେ ଡେଭଲପମେଣ୍ଟ। ଆଜି ସେଇ ଡେଭଲପମେଣ୍ଟ ଏରିଆକୁ ମୁଁ ବି ଗୋଟେ ବିଜୁ ଜନତା ଦଳର ମେମ୍ବର ହିସାବରେ ଯାଇକି ଠିଆ ହେଇପାରିବି, ଏଇଟା ଗୋଟେ ଗର୍ବର କଥା। ନିହାତି ଭାବରେ 2036 ମସିହାରେ ଯେଉଁ ବିକଶିତ ଓଡ଼ିଶା, ସେଇଟା କେବଳ ସମ୍ଭବ ହେଇପାରିବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାହିଁକି ନା ବିଜୁ ଜନତା ଦଳ ସବୁବେଳେ ଲିଡ୍ କରି ଆସିଛି। ବିଜୁ ଜନତା ଦଳର ସବୁବେଳେ ଆପଣମାନେ ଭରସା ରଖି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସବୁବେଳେ ସହଯୋଗ କରି ଆସିଛନ୍ତି ଆଉ ସେଇଥିରେ ମୁଁ ଅନୁପ୍ରାଣିତ ହେଇଛି। ନିଶ୍ଚିତ ସେଇ ସ୍ୱପ୍ନରେ, ସେଇ ଧାରାରେ, ଆଉ ଯେଉଁ ନାରୀଙ୍କୁ ଏତେ ମାତ୍ରାରେ ସମ୍ମାନ ମିଳୁଛି, ସେଇ ଧାରାରେ ମୁଁ ଆଗରେ ଯାଇକି ମୁଣ୍ଡ ଟେକିକି ରାସ୍ତାରେ ଯାଇପାରିବି ଆଉ ସେ ବିକଶିତ ଓଡ଼ିଶାରେ ସାମିଲ ହେଇପାରିବି, ଏଇଟା ହେଉଛି ମୋର ସୌଭାଗ୍ୟ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୁଁ ନେଇଛି। ତ ନିହାତି ଭାବରେ ମୁଁ ଆଶା ରଖିବି, ଏଇ ବିଜୁ ଜନତା ଦଳରେ ସାମିଲ ହେଇକି ମୋର ଯେଉଁ ସ୍ୱପ୍ନ ଅଛି, ବିକଶିତ ଓଡ଼ିଶାରେ କିଛି ଟିକିଏ ମାତ୍ର ସହଯୋଗ କରିପାରିବି, ମୋ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ କରିବି। ସମସ୍ତଙ୍କୁ ଆଉ ଥରେ ମୋ ହୃଦୟରୁ ଧନ୍ୟବାଦ ଦେଉଛି।